ତାଙ୍କ ରାସ ଭିତରେ ଲେଖିଲେ, କେହୁ ବୋଲଇ ତ୍ରିବିଧ ଭଜନ, କେହୁ ବୋଲଇ ପଞ୍ଚ ବୀଜ ସାର, କେହୁ ବୋଲଇ ଅଷ୍ଟାଦଶାକ୍ଷର, କେହୁ ବୋଲଇ ମନ୍ତ୍ର ନିରାକାର ସହିଲ, କେ ବୋଲେ ଅନାକ୍ଷର ସହିଲ, କେ ବୋଲେ ବୃନ୍ଦାବନେ ମନ୍ତ୍ରଟି ସାର ସହିଲ, କେ ବୋଲେ ଅନାକ୍ଷର। ଏହି କଥାରେ ମନ ରମେ ନାହିଁ, ଅନାଦି କୃପାରୁ ପାଇଅଛଇ। ମନ୍ତ୍ର ବୃନ୍ଦାବନ ମନ୍ତ୍ର ସାର ସହିଲ, ମୋକ୍ଷ କରତା ସେହି ସହିଲ। ତତ୍ତ୍ୱ ଚିହ୍ନି ଭଜିଲେ ଫଳ ପାଇ ସହିଲ, ମୋକ୍ଷ। ଓଙ୍କାର ବୁଝିଲେ ଭ୍ରମ ତୁଟିବ, ଅରୂପାନନ୍ଦ ଦର୍ଶନ ପାଇବ ସହିଲ, ଏ ତ ବେଦର ତତ୍ତ୍ୱ ସହିଲ। ନ ବୁଝିଲେ ସବୁ ହୁଏ ବ୍ୟର୍ଥ ସହିଲ, ଏ ତ। ତେଣୁ ଆଜି ଭଳି କାର୍ଯ୍ୟକ୍ରମ ଯେମିତି ଅନନ୍ତଙ୍କ ଗର୍ଭରୁ ଧୀରେ ଧୀରେ ସବୁ କଥା ଉନ୍ମୁକ୍ତ ହେବାକୁ ଯାଉଛି। ଆମେ ସବୁବେଳେ ରାସ ଗାଉଛେ, କିନ୍ତୁ ସେଥିରେ ଗୋଟେ ପଦ ମୁଁ ଗାଇଲି, ମନ୍ତ୍ର ରାଜା ଯେଉଁ ବତିଶାକ୍ଷର। ଭଲ ଭାବେ ବୁଝ, ମନ୍ତ୍ରରାଜ କାହାକୁ କୁହାଯାଏ? ମନ୍ତ୍ରରାଜ କାହାକୁ କୁହାଯାଏ ତାକୁ ଜାଣ, ସେ କେମିତି 32 ଅକ୍ଷର। କାହିଁକି ନା ତାକୁ ଶିବକଳ୍ପରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ସେ ଲେଖିଲେ, ବୋଲେ ଗାଲୁଆ ମାଲୁଆ ଭକତ ଯେତେକ ସେବେଳେ ହୋଇବେ ବଣା ରାମଚନ୍ଦ୍ର। ଶୂନ୍ୟ ମନ୍ତ୍ର ଶୂନ୍ୟ ଭଜନକୁ ଯେ ଜନ ଜାଣିବ ସେ ହେବ ଭକତେ ଗଣା। ସେ ତେଣୁକରି।
ସେ ମୂଳ ଜିନିଷ ହେଉଛି ତାର ରହସ୍ୟ ଅଛି, ଯାହାକି ନିତ୍ୟ ଲୀଳା ଆଜି ପର୍ଯ୍ୟନ୍ତ ଗହଣଦଳରେ ଚାଲିଥିଲା। ଆସନ୍ତା କାର୍ଯ୍ୟକ୍ରମ ସବୁ ମହାନିତ୍ୟ ଖେଳ ହେବ। ମହାନିତ୍ୟ ଖେଳରେ ଏ କଥା ପଡ଼ିବ। କ'ଣ ପଡ଼ିବ ନା, ଭୈରବୀ ଚକ୍ର ଦେହୁ ସେ କାଟିବ ଅବନାଥ ଅକ୍ଷର ରାମଚନ୍ଦ୍ର। ସପତାଙ୍ଗ ଘରେ ଲୟ ରଖିଥିବ ଜଗିଥିବ ଅକ୍ଷର। ଅନାଦିର ଚକ୍ର ଦେହୁ ସେ କାଟିବ ଆଦିକି ବଧିବ ସେହି। କଳି ଯୁଗରେ ସେ ଯଶ ରଖିଥିବ, ଆମକୁ ଦେଖିବ ସେହି। ନିରାକାର ମନ୍ତ୍ର ପଞ୍ଚଦଶ ମାତ୍ରା ବ୍ରହ୍ମ ଗାୟତ୍ରୀ ସଙ୍ଗେ ରାମଚନ୍ଦ୍ର। ଶତ ପଞ୍ଚାତ୍ମିକ ବ୍ରହ୍ମ ପୁରାଣକୁ ବାସିବ ପ୍ରଣବ ଅଙ୍ଗେ। ତେଣୁ ଆମମାନେ ହେଉଛି ପ୍ରଭୁଙ୍କର ସେବାକାରୀ। ତେଣୁ ଆମମାନଙ୍କର ଧାରଣା ଭିତରେ ଆସିବା ଉଚିତ ଯେ ଆସନ୍ତା କାର୍ଯ୍ୟକ୍ରମ ଯାହା ଲେଖା ଅଛି ତାହା ନିଶ୍ଚିତ ସଂଗଠିତ ହେବ। କାଳିଆ ବୋଦା ଜବରା କେତେ ଖଣ୍ଡ ଜ୍ଞାନୀ ପଡ଼ିବେ ଧରାଲୋ ଯାଇଫୁଲ, ତାଙ୍କ ପିଠି ହୋଇଯିବ ସାରା। ତେଣୁକରି ସେ ଆଗକୁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଇଏ ଆଉ।